ସାର୍ କହିବେ, ଯେତେବେଳେ ଦୁଇଟି ଅଭିଯୋଗ ହେଇଥିଲା, କୋଉ ଅଭିଯୋଗ ଆଧାରରେ ମିଳିଲା?
କୌଣସି ଅଭିଯୋଗ ସେମିତି ଠିକ୍ ନାହିଁ।
ପୋଲିସ ପକ୍ଷରୁ ଗୋଟେ ଅଭିଯୋଗ ହେଇଥିଲା, ଆଉ ଗୋଟେ ବିଡ଼ିଓ ପକ୍ଷରୁ ଅଭିଯୋଗ ହେଇଥିଲା, କୋଉ ଅଭିଯୋଗରେ ମିଳିଲା?
ପୋଲିସ ଅଭିଯୋଗରେ, ଯେଉଁଥିରେ ପୋଲିସ ଏସ୍ଆଇ ହେଇଥିଲେ ଏତଲାକାରୀ।
ପୋଲିସ ଅଭିଯୋଗରେ। ହଁ, କ'ଣ ସାର୍ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଯେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲେ, ହାତ କାମୁଡ଼ି ଦେଇଥିଲେ ଆଉ ଅଫିସରମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାର ଯଥେଷ୍ଟ ପ୍ରମାଣ ନଥିଲା।
ତେବେ ବିଡିଓଙ୍କ ପାଖରେ ଯେଉଁ ଏତଲା ଦିଆହେଇଥିଲା, ତାର ରେଷ୍ଟି ହେଇନି ବା ସେ ମାମଲା ଏପର୍ଯ୍ୟନ୍ତ ଆସିନି ତେବେ ଏଇଟା ପୋଲିସର ମାମଲାରେ ଆପଣ ବେଲ୍ କରିଛନ୍ତି।
ଏପର୍ଯ୍ୟନ୍ତ ଆସିନାହିଁ। ବେଲ୍ କଲେ।
କୋଉ କୋର୍ଟ ଦେଲା, କିଏ ଦେଲେ ଜଜ୍?
ମାନ୍ୟବର ଜେଏମ୍ଏଫ୍ସି ସିଟି କେନ୍ଦ୍ରାପଡ଼ା, ଯିଏକି ଚାର୍ଜରେ ଅଛନ୍ତି ଏସ୍ଟିଜେଏମ୍ଙ୍କର, ସେ ଜାମିନ ଦେଲେ
କେତେ ଟଙ୍କା?
30,000 ଟଙ୍କା ଦୁଇଟି ଜାମିନଦାରରେ।
ଆଚ୍ଛା,
ପରବର୍ତ୍ତୀ କ'ଣ ରହିବ ଲିଗାଲ ପ୍ରୋସିଡିଂ? ଯାହା କୁହାଯାଉଛି ଯେ ଚାମେଲିଙ୍କର ଏଇ ଯୋଉ ଡିଫିକଲ୍ଟିଜ ସମୟ ଏବଂ ମିଛ ଦଫା ବୋଲି ଆପଣ ବି କହୁଛନ୍ତି, ପୋଲିସ ପ୍ରମାଣ କରିପାରୁନି, ଏ ଯୋଉ ବହୁତ ପ୍ରଶ୍ନ ଆସୁଛି।
ବର୍ତ୍ତମାନ ପ୍ରଥମ ବା କହୁଛି, ମୁଁ ପ୍ରଥମେ ତାଙ୍କ ସେଇ ଜାମିନ ଦରଖାସ୍ତ ଦେବା ସାଙ୍ଗରେ ଆଉ ଗୋଟେ ଦରଖାସ୍ତ ଦେଇଛି ଯେ ଯେତେବେଳେ ଆମେ ଯେହେତୁ ଦେଖୁଛୁ ଯେ ତା ଦେହରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି ସବୁ, କିନ୍ତୁ ଯେତେବେଳେ ସେ ଫରୱାର୍ଡ଼ ହେଲା, ତାର ଇଞ୍ଜୁରି ରିପୋର୍ଟ ଯେଉଁ ପଠେଇଲା ପୋଲିସ, ଯେଉଁ କରିକିରି ପଠେଇଲେ ମହାକାଳପଡ଼ା ପୋଲିସ, ତାର କୌଣସି ଇଞ୍ଜୁରି ନଥିଲା ବୋଲି ଦେଇଛନ୍ତି। ତେଣୁ ଆମେ ଗୋଟେ ଦରଖାସ୍ତ ଦେଇଛୁ ଯେ ତାକୁ ଆଉ ଥରେ ମେଡ଼ିକାଲ ରିପୋର୍ଟ କଲଫର କରାଯାଉ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ କେନ୍ଦ୍ରାପଡ଼ାରୁ। ଆସିଲା ପରେ ଯଦି ସେଟା ମିଛ ବୋଲି ପ୍ରମାଣିତ ହୁଏ ପୂର୍ବ ଡାକ୍ତରଙ୍କର ରିପୋର୍ଟ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଏଇ ଯେଉଁ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ମିଛ ଅଭିଯୋଗ କରିଛନ୍ତି ସେମାନଙ୍କ ନାଁରେ IIC Mahakalapada PS, BDO, sub inspector police ଆଉ ଯେଉଁମାନେ ତାକୁ ମ୍ୟାନହ୍ୟାଣ୍ଡେଲ କରିଥିଲେ କନେଷ୍ଟବଲ ଆଉ ଏଏସ୍ଆଇ ମାନେ, ସମସ୍ତଙ୍କ ନାଁରେ ତାଙ୍କ ମକଦ୍ଦମା ରୁଜୁ କରିବା ପାଇଁ ଦରଖାସ୍ତ ଦେଇଛୁ।
ଯେତେବେଳେ 13 ତାରିଖ ଦିନ ଘଟଣା, 13 ତାରିଖ ଦିନ ଘଟଣା ପରେ ପରେ ବର୍ତ୍ତମାନ ସେ ମେଡ଼ିକାଲରେ ଅଛନ୍ତି, ଅସୁସ୍ଥ ବର୍ତ୍ତମାନ ଥିଲେ, ଏବେ
ଏବେ ବି ଅସୁସ୍ଥ ଅଛନ୍ତି। ଏବେ ଯାହା ମୋ ପାଖରେ ଖବର ଅଛି, ଏବେ ସେ ବି ଅସୁସ୍ଥ ଅଛନ୍ତି।
ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏଇ ଜିନିଷ ଆସିଲା ପରେ ଆମେ ଯେଉଁ ଦରଖାସ୍ତ ଦେଇଛୁ ତାର ଜିନିଷ ସବୁ କାଗଜପତ୍ର ଆସିଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ ତାଙ୍କ ବିରୁଦ୍ଧରେ।
ଯେତେବେଳେ ଦୁଇଟି ଅଭିଯୋଗ, ବିଡ଼ିଓ ପାଖରୁ ଅଭିଯୋଗ, ଆଉ ଗୋଟେ ହେଉଛି ପୋଲିସ ପକ୍ଷରୁ ଅଭିଯୋଗ। ପୋଲିସ ଯେତେବେଳେ କହୁଥିଲା ତାକୁ କାମୁଡ଼ି ଦେବା, ତାଙ୍କୁ ତଣ୍ଟିଆ ମାରିବା, ବେକକୁ ଚିପି ଦେବା ଆଉ ଜାଳି ଦେବା, ଏସବୁ ଅଭିଯୋଗ ନେଇ କ'ଣ ରହିବ?
ସବୁ ଯୁଗ ଭିତ୍ତିହୀନ ଆଉ କପୋଳକଳ୍ପିତ ସବୁ ଯାକ, ତାକୁ କେବଳ ହଇରାଣ କରିବା ପାଇଁ, ମାନସିକ ସ୍ତରରେ ତାକୁ ବିବ୍ରତ କରିବା ପାଇଁ।
ଯେତେବେଳେ ଚାମେଲିଙ୍କ ଅଭିଯୋଗ ଅଛି,
ଚାମେଲିଙ୍କ ଅଭିଯୋଗ ଅଛି, ଚାମେଲିଙ୍କ ଅଭିଯୋଗ ସତ୍ୟାସତ୍ୟ ଅଛି।
କ'ଣ ଅଛି?
ତାଠୁ ମୋବାଇଲ ଛଡ଼େଇ ନେଇଯିବା, ତାକୁ ଦୁର୍ବ୍ୟବହାର କରିବା, ସେ ଲୋକଙ୍କର କାମ ନେଇ ଯାଇଥିଲା ତାକୁ ବୁଝିବା ପାଇଁ, ତାକୁ ସେଥିରେ ହଇରାଣ କରିବା, ହଇରାଣ କରି ତାକୁ ମିଛ କେସ୍ରେ ଫସେଇବା, ଏହା ତାର କାରଣ।
ଆଚ୍ଛା, ପରବର୍ତ୍ତୀ ବର୍ତ୍ତମାନ ଚାମେଲି ମେଡ଼ିକାଲ ରହିବେ ନା ତାଙ୍କୁ ବେଲ୍ ଦେଲା ପରେ ଘରକୁ ଯିବେ?
ଯଦି ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ଥିବ ତାହେଲେ ଘରକୁ ଯିବେ, ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିବ ତାହେଲେ ଘରକୁ ଯିବେ।
ସକାଳେ ଯେତେବେଳେ ଡାକ୍ତର କହୁଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଇଛି, ଆଉ କିଛି ସେମିତି ନାହିଁ, ଆପଣଙ୍କ ପାଖରେ କ'ଣ ଖବର ଅଛି?
ମୋ ପାଖରେ ଖବର ଅଛି ସମ୍ପୂର୍ଣ୍ଣ ସେ ଠିକ୍ ହେଇନାହିଁ,
ତାହେଲେ ମେଡ଼ିକାଲରେ ରହିବେ?
ରହିବେ। ଚଲାବୁଲା କରିବା ପରିସ୍ଥିତିରେ ସେ ବର୍ତ୍ତମାନ ନାହିଁ ଠିକ୍ ଭାବରେ ଚଲାବୁଲା କରିବା ପାଇଁ, କିନ୍ତୁ ରହିବା ଦରକାର।
ମୁକେଶ, ଯାହା ଶୁଣୁଥିଲେ, ଯିଏକି ଆଡ଼ଭୋକେଟ୍ ଅଛନ୍ତି ରବିନାରାୟଣ ମହାନ୍ତି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିବରଣୀ ଦେଉଥିଲେ, ଯେଉଁ ଆଧାରରେ ପୋଲିସ ଏସ୍ଆଇଙ୍କ ଆଧାରରେ ଯାହା ଅଭିଯୋଗ ହୋଇଥିଲା ତାହା ଭିତ୍ତିହୀନ, କପୋଳକଳ୍ପିତ, ଯାହାକୁ ନେଇକରି ଏ ତାଙ୍କୁ ବେଲ୍ ମିଳିଛି। ଦୁଇ ଜଣଙ୍କ ଜାମିନଦାର 30,000 ଟଙ୍କାରେ ତାଙ୍କୁ ଆଜି ବେଲ୍ ମିଳିଛି। ମୁକେଶ,
ପଚାରନ୍ତୁ ଭାଇ,
ଏମିତି ଆଉଥରେ ବାଇଟଟା ନେଇଯିବା, ସମ୍ପୂର୍ଣ୍ଣ ଭାବେ ନେଇଯିବା ମୂଳରୁ।
ନେଲେ ପା
ଆଉଥରେ ଏଇଟା ତ ଆଗରେ ପଳେଇଲା, ଆଉ ଏକାଥରେ ଆଉ ହିରୋ ଆଉଥରେ ଆମେ ନେଇଗଲେ ଫେର କାଲି ସକାଳେ ବଜେଇବୁନି।
ଗଲା ପା, ଆଉ କ'ଣ, ଆଉ ତ ଅଲଗା କଥା କହିବି ମୁଁ।
ହଁ, ଅଲଗା କଥା କହିବେ।
ହଁ,
ସାର୍, ଯେତେବେଳେ ମାନେ ଚାମେଲିକୁ ଜାମିନ ମିଳିଛି, କୋଉ କୋଉ ସର୍ତ୍ତରେ ମିଳିଲା? କୋଉ କୋଉ ସର୍ତ୍ତରେ ମିଳିଲା ସାର୍ କୁହନ୍ତୁ।
ସତ ଏଭଳି ଅପରାଧ କରିବ ନାହିଁ ଆଉ ତଦନ୍ତରେ ସାହାଯ୍ୟ କରିବ।
ସାହାଯ୍ୟ କରିବେ। ଆଉ ମାନେ କେତେ ଟଙ୍କା, କେତେ ଜଣ ଜାମିନଦାର?
30,000 ଟଙ୍କା ଦୁଇଟି ଜାମିନଦାର।
ଆଚ୍ଛା, ଏମିତି କିଛି ଅଛି କି ଯେତେବେଳେ ତାଙ୍କୁ ଡକାଯିବ, କୋର୍ଟକୁ ଡକାଯିବ କିମ୍ବା ଥାନାକୁ ଡକାଯିବ, ସେ ତାକୁ ସେ ସମୟରେ ଉପସ୍ଥିତ ରହିବେ, ଏମିତି କିଛି ଅଭିଯୋଗ ଅଛି କି?
ନାଇଁ, ସେମିତି କିଛି ଅଭିଯୋଗ ନାହିଁ।
ବର୍ତ୍ତମାନ ତାଙ୍କର କେଉଁ ଆଧାରରେ ବର୍ତ୍ତମାନ ତାଙ୍କର ଜାମିନ ମିଳିଲା? କେଉଁ ଏସ୍ଆଇଙ୍କର ଆଧାର ଯେଉଁ ଅଭିଯୋଗ ନା ତାଙ୍କର ଯେଉଁ ଥିଲା ବିଡ଼ିଓଙ୍କ ଅଭିଯୋଗ, କେଉଁ?
ଏସ୍ଆଇଙ୍କ ଯେଉଁ ଅଭିଯୋଗ ଥିଲା ସେଥିରେ ବିଡ଼ିଓଙ୍କର ବି କଥା ସେ ଏସ୍ଆଇ ଲେଖିଥିଲେ ଏତଲାରେ। ସେଇ ଅଭିଯୋଗର ସତ୍ୟାସତ୍ୟ ଠିକ୍ ନଥିବାରୁ କି ପ୍ରାଇମା ଫେସି ପ୍ରାରମ୍ଭିକ ଭାବରେ ତା ବିରୁଦ୍ଧରେ ସେଇ ଦଫା ସବୁ ଆସୁନଥିବାରୁ ତାକୁ ଜାମିନ ଦେଇ ଛଡ଼ାଗଲା।
ଆଚ୍ଛା, ଆଉ କ'ଣ ବର୍ତ୍ତମାନ ସୁଦ୍ଧା ସେ ମେଡ଼ିକାଲରେ ସୁସ୍ଥ ଅଛନ୍ତି ନା ଅସୁସ୍ଥ ଅଛନ୍ତି?
ସୁସ୍ଥ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ସୁସ୍ଥ ନାହାନ୍ତି।
ବେଲ୍ ହେଲା ପରେ ସେ ଏଠି ମେଡ଼ିକାଲ ରହିବେ ନା ଅଲଗା ଜାଗାକୁ ଟ୍ରାନ୍ସଫର କରିବେ?
ରହିପାରିବେ, ଯେପର୍ଯ୍ୟନ୍ତ ସୁସ୍ଥ ନ ହୋଇଛନ୍ତି ସେ ଯାଇପାରିବେ ଘରକୁ, ମେଡ଼ିକାଲରେ ରହିବେ।
ରହିବେ। ଡକ୍ଟର କହୁଛନ୍ତି ଯେ ସେ ରହିବେ, ମାନେ ତାଙ୍କୁ ସୁସ୍ଥ ହେଇଗଲାଣି ବୋଲି।
ମୁଁ ଯେତିକି ତାକୁ ଦେଖୁଛି, ଟିଭିରେ ଦେଖୁଛି ଆଉ ଦେଖୁଛି ସବୁଥିରେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି ଆଉ ନିଜେ ଚଲାବୁଲା କରିବାର ଠିକ୍ ପରିସ୍ଥିତିରେ ବି ନାହାନ୍ତି।